ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ସୁରକ୍ଷା କରିଡର ମଧ୍ୟରେ ବର୍ତ୍ତମାନ ସୁଦ୍ଧା 95% ଜମି ଅଧିଗ୍ରହଣ ସରିଲାଣି। ଐତିହ୍ୟ ପ୍ରକଳ୍ପ ଯାତ୍ରୀ ପରିକ୍ରମା ମାର୍ଗ ପାଇଁ ନିକଟରେ ଯଜ୍ଞ ସହ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ମଧ୍ୟ କରିଥିଲେ। ଏହି ପ୍ରକଳ୍ପ ପାଇଁ ବାସିଳି ସାହି, ଚୁଡ଼ଙ୍ଗ ସାହି ମୌଜାର 8ଟି ପ୍ଲଟ୍ ଜମି ଅଧିଗ୍ରହଣ ପାଇଁ ନୋଟିସ୍ ଜାରି କରାଯିବା ସହ ସନ୍ଧ୍ୟା ସୁଦ୍ଧା ଦୋକାନ ଓ ଘର ଖାଲି କରିବାକୁ ଉଲ୍ଲେଖ ରହିଛି। RFCT LAR and R ଧାରା 64 ଅନୁସାରେ ଉକ୍ତ ଜମିର କ୍ଷତିପୂରଣ ରାଶି LAR ଏବଂ ଆର୍ କର୍ତ୍ତୃପକ୍ଷଙ୍କ ପାଖରେ ଜମା କରାଯାଇଛି। LAR and ଆର୍ଙ୍କ ନ୍ୟାୟାଳୟ ଜମି ଦଖଲ ନେବାକୁ ଅନୁମତି ପ୍ରଦାନ କରିଛନ୍ତି, କିନ୍ତୁ ଏହାକୁ ଗ୍ରହଣ କରୁନାହାନ୍ତି ଜମି ମାଲିକ। ଅଧିଗୃହୀତ ହେବାକୁ ଥିବା ଜମି ମାଲିକଙ୍କ ଓକିଲ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଜମି ଗ୍ରହଣ ଅଧିକ୍ରିୟା ପ୍ରକ୍ରିୟା ବେଆଇନ ବୋଲି ଦର୍ଶାଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ବ୍ୟକ୍ତିଗତ ଭାବେ ଜମି ମାଲିକ ରାଜି ନ ହେବା ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିବ ନାହିଁ। 2015 ମସିହାରୁ କ୍ରମାଗତ ଭାବେ ଜମି ମୂଲ୍ୟ ହ୍ରାସ ତଥା ପୁନର୍ବାସ ଏବଂ ପୁନର୍ଥଇଥାନ ପଲିସିକୁ ଆଦୌ କାର୍ଯ୍ୟକାରୀ କରାଯାଇନାହିଁ। LAR and ଆର୍ଙ୍କ ନ୍ୟାୟାଳୟ ଏଭଳି ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ଆଇନଜୀବୀ ଯୁକ୍ତି ଦର୍ଶାଇଛନ୍ତି। ଅନ୍ୟପଟରେ ସନ୍ଧ୍ୟା ସୁଦ୍ଧା ଦୋକାନ ଖାଲି କରିବାକୁ ପୋଲିସ ପକ୍ଷରୁ ମାଇକ୍ ଯୋଗେ ଉକ୍ତ ଅଞ୍ଚଳରେ ପ୍ରଚାର କରାଯାଇଛି। ସମ୍ଭବତଃ ଏହି 8ଟି ପ୍ଲଟ୍ ଭଙ୍ଗାଯାଇ ଜମି ଅଧିଗ୍ରହଣ ହେବାର ସମ୍ଭାବନା ରହିଛି।
ପ୍ରଥମ ଆଜ୍ଞା, ଜମିର ମୂଲ୍ୟ ଯଦି ପଚାରିବେ, ପ୍ରଥମ କଥା ହେଲା ଜମିର ମୂଲ୍ୟ 2015, ବିଗତ 2015 ମସିହାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଥିଲା, ଯେତେବେଳେ ଜମିର ମୂଲ୍ୟ ଡିସମିଲ୍ ପିଛା 11,000 ଟଙ୍କା ହାଏଷ୍ଟ ଭ୍ୟାଲୁଏସନ୍ ରଖା ହେଇଥିଲା। ଯାହାର ସୋଲାସିଆ ମିଶିଲେ ଆଜ୍ଞା 22 ଲକ୍ଷ ହେଉଛି। ଲୋକ ବି ସେଇ ହିସାବରେ ପଇସା ପାଇଛନ୍ତି। 2019ରେ ତା ମୂଲ୍ୟଟା କମେଇ ଦେଲେ 5,80,000 ଟଙ୍କା। ତାହେଲେ ଏଇ ମୂଲ୍ୟଟା ବେଞ୍ଚ ପାଇଲେ କେଉଁଠୁ? ମୋର କହିବା କଥା, ଆପଣ କହୁଛନ୍ତି ସେଇ ରେଟ୍ରେ ନିଅନ୍ତୁ, ନ ନେଲେ ଯାଆନ୍ତୁ। ଦ୍ୱିତୀୟ କଥା, ରିହାବିଲିଟେସନ୍ ଆଉ ରିସେଟଲମେଣ୍ଟ, କେତେ ଜଣଙ୍କୁ ରିହାବିଲିଟେସନ୍ ଆଉ ରିସେଟଲମେଣ୍ଟ ଆପଣ ଦେଲେଣି? ଏତେ ଲୋକ ପରିବାର ଘର ହରାଇଲେଣି, ଏତେ ଲୋକ ଲଜିଂ ହରାଇଲେଣି, ରିହାବିଲିଟେସନ୍ ରିସେଟଲମେଣ୍ଟ କେଉଁଠି ଦିଆହେଇଛି? ଆପଣ କହିଲେ ପ୍ୟାକେଜ୍ ଆମେ ଦେଲୁ ଆଜ୍ଞା 30 ଲକ୍ଷ ଟଙ୍କା। ନା, ଆଇନ କହୁଛି package, rehabilitation and resettlement package. ଏଇ 7ଟି ପ୍ଲଟ୍ ଆଜ୍ଞା ଆମର ବାସିଲି ସାହି ମୌଜା ଖାଲି ନୁହେଁ, ଚୁଡ଼ଙ୍ଗ ସାହି ମୌଜା ଲ୍ୟାଣ୍ଡ ଆକ୍ୱିଜିସନ୍ ଯେତେ ଜମି ଯାଉଛି, ସବୁଠୁ ହାଏଷ୍ଟ ଲ୍ୟାଣ୍ଡ ଆମର ଯାଉଛି 47 ଜଏଣ୍ଟ ଷ୍ଟାଟସ୍ରେ। ୟା ଦେହରେ 3 ଜଣ ରେକର୍ଡ଼େଡ଼ ଟେନେଣ୍ଟ। ମୋ କ୍ଲାଏଣ୍ଟ ହେଲା one of the co recorded tenant। ତ କୋଶ୍ଚିନ୍ଟା ଆଜ୍ଞା ହେଲା ଯେ ସେତେବେଳେ ସେମାନେ 2 ଜଣ ଇଣ୍ଡିଭିଜୁଆଲକୁ ଡରେଇ ମରେଇ ନେଇଗଲେ, ସିଏ ବି ଦେଇ ଦେଇଛନ୍ତି, ୱିଥ୍ ପ୍ରୋଟେଷ୍ଟ ଦେଇ ଦେଇଛନ୍ତି। କାହାର ବିପଦ ଅଛି? ଆମେ ଦେଲୁ ନାହିଁ। ଆମେ ଟୋଟାଲି ଗୋଟେ କୋର୍ସରେ ଦେବାକୁ 2015 ରାଜି ନଥିଲୁ। ସେତେବେଳେ ସେ ଅଣ୍ଡରଟେକିଂ ଦେଇଥିଲେ କୋର୍ଟରେ ଯେ ଆକ୍ଟିଭ୍ କନସିଡରେସନ୍ ଅଛି, ଆମେ ଜମି ଦେବୁ। ଦେଇନାହାନ୍ତି, ମୂଲ୍ୟ ଦେଇନାହାନ୍ତି। 2019ରେ ବି ବିଲକୁଲ ଦେଇନାହାନ୍ତି। ଏନେ ସୁଦ୍ଧା ବର୍ତ୍ତମାନ ଗୋଟେ ନୋଟିସ୍ ଲଟକା ଜାରି କରିଛନ୍ତି ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ଲାରା କୋର୍ଟ କହିଛି ଯେ ଆପଣ ଖାଲି କରିଦିଅନ୍ତୁ, ଆମେ ଟଙ୍କା ଥୋଇ ଦେଇଛୁ।
ଖାଲି କରିବା ପାଇଁ ଟଙ୍କା ଡିପୋଜିଟ୍ କରିଦେଇଛୁ।
ଆମେ ଅର୍ଡ଼ରଟି କାହିଁ? ତାପରେ ଦ୍ୱିତୀୟ କଥା ଆଜ୍ଞା, ଲାରା କୋର୍ଟ ବୋଲି ଆମେ ଜିନିଷଟା ଗ୍ରହଣ କରିପାରିବୁ ନାହିଁ, କାହିଁକିନା ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମେକାନିଜମ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ପଞ୍ଚାୟତ ଅରଖକୁଦା ଗ୍ରାମର ଲୋକନାଥ ବେହେରା, ନୀଳମଣି ବେହେରା, ମାୟାଧର ବେହେରା, କୃଷ୍ଣ ବେହେରା ଓ ବଳ ବେହେରାଙ୍କ ପରିବାର ବିଜେପି ପାର୍ଟି ପରିତ୍ୟାଗ କରି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷ୍ଣପ୍ରସାଦ ବ୍ଲକ ବିଜୁ ଜନତା ଦଳର ବରିଷ୍ଠ ନେତା କେଦାରନାଥ ଜେନା, ପ୍ରଫୁଲ୍ଲ ଜେନା, ବ୍ରଜ ଜେନା, ତ୍ରିନାଥ ପଲାଇ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଜ୍ଞାନଚନ୍ଦ୍ର ପ୍ରଧାନ ଓ ପୂର୍ବତନ ସରପଞ୍ଚ ବଳଭଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ସେମାନଙ୍କୁ ସ୍ୱାଗତ କରିଥିଲେ। ବର୍ତ୍ତମାନ ଭୁବନେଶ୍ୱର ଓ କଟକର ବିଭିନ୍ନ ରୁଟ୍ରେ ସରକାରଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ବସ୍ଗୁଡ଼ିକ ଦୁଇ ସହରର ଅଧିବାସୀଙ୍କ ଲାଇଫ୍ଲାଇନ୍ ପାଲଟିଛି। ମାତ୍ର ଗତ କିଛିଦିନ ହେବ ବସ୍ଗୁଡ଼ିକରେ ଯାତ୍ରା କରିବା ପାଇଁ ଲୋକେ ଆଉ ନିରାପଦ ମଣୁନାହାନ୍ତି। ଶନିବାର ସନ୍ଧ୍ୟାରେ ଡୁମଡୁମାରୁ ମାଷ୍ଟର କ୍ୟାଣ୍ଟିନ୍ ରୁଟ୍ ନମ୍ବର 25ରୁ ବସ୍ଟି ଆସୁଥିବା ବେଳେ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟରେ ବସ୍ ଭିତରେ ଯାତ୍ରୀମାନଙ୍କ ମଧ୍ୟରୁ 4 ଜଣଙ୍କ ମୋବାଇଲ ଫୋନ୍, ମନି ପର୍ସ ଓ ଟଙ୍କା ଲୁଟ୍ ହୋଇଯିବାରୁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବସ୍ ମଧ୍ୟରେ ଯାତ୍ରୀମାନେ ହୋହଲ୍ଲା କରିବାରୁ ବସ୍ଟି ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲରେ ପହଞ୍ଚିବା ପରେ ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଜନୈକା ଲୁଟ୍ ହୋଇଥିବା ମହିଳାଙ୍କ ସମ୍ପର୍କୀୟମାନେ ଆସି ପହଞ୍ଚି ବସ୍ର କର୍ମଚାରୀଙ୍କୁ ଲୁଟେରାମାନଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ କରିବାରୁ ସେଠାରେ ଥିବା ଅନ୍ୟ ସମସ୍ତ ବସ୍ କର୍ମଚାରୀମାନେ ମିଳିତ ଭାବେ ସମ୍ପୃକ୍ତ ମହିଳା ଓ ତାଙ୍କ ସମ୍ପର୍କୀୟଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ଲୁଟ୍ ଓ ମାରପିଟ୍ ସମ୍ପର୍କରେ ଲୁଟ୍ର ଶିକାର ହୋଇଥିବା ଯାତ୍ରୀ ଓ ବସ୍ କର୍ମଚାରୀଙ୍କ ପକ୍ଷରୁ ପୃଥକ ପୃଥକ ଦୁଇଟି ଲିଖିତ ଅଭିଯୋଗ ପାଇବା ପରେ କ୍ୟାପିଟାଲ ଥାନା ପୋଲିସ ବସ୍ ଭିତରେ ଲାଗିଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରାର ଫୁଟେଜ୍ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ପି ଦୀପିକା ରେଡ୍ଡିର ଗୋଟେ ମୋବାଇଲ, ପି ଭାଗ୍ୟଲକ୍ଷ୍ମୀ ରେଡ୍ଡିର ଗୋଟେ ମୋବାଇଲ, ଗୋଟେ ୱାଲେଟ୍ ଆଉ ବହୁତ ଜଣଙ୍କର ମୋବାଇଲ ଆଉ ଗୋଟେ ବହୁତ ୱାଲେଟ୍ ଗୁଡ଼ାକ ଚୋରି ହେଇଛି। ଆଉ 24 ବସ୍ ମୋ ବସ୍ର।
କେତେ ଜଣଙ୍କର ହେଇଛି?
4-5 ଜଣଙ୍କର।
At a time?
At a time.
ସମସ୍ତେ ଅଛନ୍ତି ବର୍ତ୍ତମାନ?
ଅଛନ୍ତି, ବର୍ତ୍ତମାନ ଅଛନ୍ତି ସମସ୍ତେ। ଯଦି ଚାହିଁଲେ ମୁଁ
ପର୍ଟିକୁଲାରଲି ଫୋର୍ ମେମ୍ବର୍ସର ଚୋରି ହେଇଛି।
କଣ କହିଲେ?
ପର୍ଟିକୁଲାରଲି ଫୋର୍ ମେମ୍ବର୍ସ ହେଇଛି। ମୁଁ ଷ୍ଟୁଡେଣ୍ଟ ତ, ମୁଁ କହିଲି ମୋ ସାଙ୍ଗମାନଙ୍କର ଏମିତି ହଜି ଯାଉଛି, ଏମାନେ ସବୁ ଗୋଟେ ଗ୍ୟାଙ୍ଗ ରଖିକି ଏମିତି ଆମର ଚୋରି ନେଇଯାଉଛନ୍ତି। ତ ମୋ ମାମୁଁ ଆସିଲେ, ମାମୁଙ୍କ ରାଗରେ ଜଷ୍ଟ କାନ୍ଧରେ ହାତ ହଉ ବାଡେଇଲେ, ଛାଡ଼, ସେମାନେ ସମସ୍ତେ ଏକାଥରେ ଉଠିକି ମୋ ହାତ ପୁରା ନକ, ଏମାନେ କଣ୍ଡକ୍ଟର, ଡ୍ରାଇଭର।
କୋଉମାନେ କଣ୍ଡକ୍ଟର କାହାନ୍ତି? କଣ୍ଡକ୍ଟର କୋଉ
ସବୁ କଣ୍ଡକ୍ଟର, ସମସ୍ତେ ହାତ ଗୋଟେ ହାତକୁ ସମସ୍ତେ।
ଇଏ ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ, ମ୍ୟାଡ଼ାମ, ଏଇ କଣ୍ଡକ୍ଟର ଇଏ ହାତ ଉଠେଇ
ନା, ଇଏ
ମୁଁ ବୁଝାଉଛି ରାଜା, ଯେତେବେଳେ ଯାହା ହେଇଗଲା ହେଇଗଲା। ଭୁଲ ମାଗିଲି ତାଙ୍କୁ।
କଣ୍ଡକ୍ଟର ସେ ଗାଡ଼ି ଆଉ ତାହେଲେ କିଏ?
କହୁଛନ୍ତି
ଆଉ ଅଲଗା କଣ୍ଡକ୍ଟର ଆଉ ଡ୍ରାଇଭର ଗୁଡା।
ବାହାର ଏଠି ପହଞ୍ଚି
ମୁଁ ଦେଖିଛି, ତାଙ୍କ ମୁହଁ ଦେଖିଲି।
ଏଇ ପହଞ୍ଚିଲା ପରେ ଏଠି ପହଞ୍ଚିଲା ପରେ ଅନ୍ୟମାନେ ଆପଣ
ହଁ, ଏଇଠି। ମୋ ମାମୁଁ ଉପରୁ ଚଢିଲେ, ମାମୁଁକୁ ବାଡେଇବା ପାଇଁ ଆସିଲେ, ମୁଁ ଜଷ୍ଟ
ଆପଣଙ୍କୁ ଏଠି ପହଞ୍ଚିଲା ପରେ, କମ୍ପ୍ଲେନ୍ କଲା ପରେ ଅନ୍ୟମାନେ ବାହାରିକି ଆସି ଆପଣ ଫିଜିକାଲ ଆଟାକ୍ କରିଛନ୍ତି?
ଆଜ୍ଞା।
ଏ ଆପଣଙ୍କ ଷ୍ଟାଫ୍ ମାନେ?
ହଁ।
ମାନେ ସେଇ ଗାଡ଼ିର ଷ୍ଟାଫ୍ ନୁହନ୍ତି?
ନା, ସେଇ ଗାଡିର ଷ୍ଟାଫ୍ ନୁହନ୍ତି।
ସେଇ ଗାଡ଼ିର ଷ୍ଟାଫ୍ ନଥିଲେ।
ଗାଡ଼ି ଆସିଲା ଡୁମଡୁମାରୁ।
ଡୁମଡୁମାରେ, ଆଚ୍ଛା, ତାପରେ?
ତାପରେ ରାଜମହଲରେ ଅଳ୍ପ ଅଳ୍ପ ଭିଡ଼ ଥିଲା, ରାଜମହଲରେ ଆହୁରି ଜାମ୍ ହେଇଗଲା। ତାପରେ ମୁଁ ଗୋଟେ ପଟୁ ଟିକେଟ୍ କାଟି କାଟି ଯାଉ, ତାପରେ ଏ ମଉସାଙ୍କ ପାଖକୁ ଗଲାବେଳକୁ ଏ ମଉସା କହିଲେ ମୋ ପର୍ସ ନାହିଁ, ଚୋରି ହେଇଯାଇଛି। ତାପରେ ଆଉ ଗୋଟେ ଝିଅ ଥିଲା, କହିଲା ଟିକେ ଅଙ୍କଲ ଫୋନ୍ ଦେବେ, ମୁଁ ମୋ ନମ୍ବର ମୋବାଇଲ କାହିଁ ପାଉନି। ତାପରେ ସମସ୍ତେ ଏକାଥରେ ଚିଲେଇକି ଉଠିଲେ।
ଆଚ୍ଛା, କୋଉ ଜାଗାରେ ଆପଣଙ୍କୁ ଏବେ କମ୍ପ୍ଲେନ୍ଟା ହେଲା, କୋଉ ଜାଗାରେ, ସ୍ପଟ୍ରେ?
ମାଷ୍ଟର କ୍ୟାଣ୍ଟିନ୍ ପଛକୁ ଜଷ୍ଟ।
ମାନେ ଆପଣ କ'ଣ ସେ ତା ପୂର୍ବରୁ କେହି ଲୋକ ଓହ୍ଲେଇ ନାହାନ୍ତି?
ହଁ, ଓହ୍ଲଉଛନ୍ତି, ଚଢୁଛନ୍ତି, ଚଢୁଛନ୍ତି।
ଆପଣଙ୍କ କ୍ୟାମେରା ଅଛି କି? କ୍ୟାମେରା?
ଆଜ୍ଞା।
ସେଇଟା ମାନେ ଇଏ ଅଛି?
ହଁ।
ମାନେ ଚାଲୁ ରହିଛି?
ଅନ୍ଦର ରେକର୍ଡ।
ତାପରେ ନେକ୍ସଟ ଆପଣଙ୍କୁ ସମସ୍ତଙ୍କୁ କଲେ, ଚେକ୍ କଲେ ସମସ୍ତଙ୍କୁ? ଏଇନି ବର୍ତ୍ତମାନ ଆସିକି ସମସ୍ତଙ୍କୁ ଚେକ୍ କଲେ ନା କ'ଣ?
ଏଇଠି ସାର୍ ଚେକ୍ କଲେ।
କି କାହା ପାଖରୁ ବାହାରୁନି?
ନା ସାର୍।
ଆଉ ସେମିତି ଆପଣ ମାନେ ସନ୍ଦେହ କାହା ଉପରେ ରହୁଛି, ଯେଉଁମାନେ ଚଢୁଛନ୍ତି ଉଠୁଛନ୍ତି ନା ସେ କହିହେବନି, ସେମିତି କହି ଜାଣିପାରୁନାହାନ୍ତି?
ସାର୍, ବହୁତ ଲୋକ।
ଆଚ୍ଛା, ସେ ମ୍ୟାଡ଼ାମ୍ କହୁଛନ୍ତି ଯେ ଫ୍ରିକ୍ୱେଣ୍ଟଲି ଏଇ ଗାଡ଼ିରୁ ହିଁ, ଏଇ ପର୍ଟିକୁଲାର ଏଇ ଗାଡ଼ିରୁ ହିଁ, ଏଇ ରୁଟ୍ର ଗାଡ଼ିରୁ ହିଁ ଏଇଭଳି ଘଟଣା ହେଉଛି। ୟା ଅର୍ଥ କ'ଣ?
କହିପାରିବେନି ସାର୍, ଆମର ତ ରୁଟ୍ ଚେଞ୍ଜ ହଉଛି ସବୁବେଳେ।
ନା, ଏଇ ପର୍ଟିକୁଲାର ଏଇ ରୁଟ୍, 25 ନମ୍ବର ରୁଟ୍ରେ ଏଇ ପର୍ଟିକୁଲାର ଏଇ ଗାଡ଼ିରୁ ବାରମ୍ବାର ଫ୍ରିକ୍ୱେଣ୍ଟଲି ଏଇ ଘଟଣା ଘଟୁଛି। ହ୍ୟାଲୋ, ଏଇ ଗାଡ଼ିରୁ ପର୍ଟିକୁଲାର ଏଇ ଘଟଣା ହେଉଛି, ଏହାର ଅର୍ଥ କ'ଣ? ତାମାନେ କ'ଣ ମାନେ ନିର୍ଦ୍ଦିଷ୍ଟ ଭାବରେ କେତେ ଗୋଟିଏ ରାକେଟ୍ କାମ କରୁଛି କି?
ନା ସାର୍, ଏ ବିଷୟରେ ମୁଁ କିଛି କହିପାରିବିନି।
ଆଚ୍ଛା, ଆପଣଙ୍କର ୟାତରେ କଣ୍ଡକ୍ଟର ଡ୍ରାଇଭର ଚେଞ୍ଜ ହୁଅନ୍ତି?
ସବୁବେଳେ ସାର୍।
ସବୁବେଳେ ଚେଞ୍ଜ ହୁଅନ୍ତି। କେତେ ଜଣ ଅଛନ୍ତି ଏଇ ଗାଡ଼ି ପାଇଁ?
ଏଇ ଗାଡ଼ିରେ ତ ସବୁଦିନ ଚେଞ୍ଜ।
ସବୁଦିନ ଚେଞ୍ଜ ହୁଅନ୍ତି?
ସବୁଦିନ ଚେଞ୍ଜ।
ନା, ଆଗରୁ ଏବେ ଘଟଣା କେବେ ଆସିଛି କି? ଆପଣ କମ୍ପ୍ଲେନ୍ ଆସିଛି କି? ସେ ମ୍ୟାଡ଼ାମ୍ କହୁଛନ୍ତି ଫ୍ରିକ୍ୱେଣ୍ଟଲି ଏମିତି ହେଉଛି, କମ୍ପ୍ଲେନ୍ କେବେ ଆସିନି, ଆଜି ପ୍ରଥମ କମ୍ପ୍ଲେନ୍।
ଆଜ୍ଞା।
ଘୁମୁସର ମାଟି ହେଉଛି ବୀର ପ୍ରସବିନୀ। ଏ ମାଟିରେ ସ୍ୱାଧୀନତା ସଂଗ୍ରାମର ବହୁ ବର୍ଷ ପୂର୍ବରୁ ବୀର ଚକରା ବିଷୋୟୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଘୁମୁସର ବିପ୍ଳବ। 1753 ଖ୍ରୀଷ୍ଟାବ୍ଦରୁ 1866 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିବା ଏହି ବିପ୍ଳବକୁ 268 ବର୍ଷ ପୂରଣ ହୋଇଛି। ଏହି ଅବସରରେ ଓଡ଼ିଶା ଅର୍ଥନୈତିକ ସ୍ୱାଧୀନତା ମଞ୍ଚ ଆନୁକୂଲ୍ୟରେ ଭଞ୍ଜନଗର ଆଇନଜୀବୀ ପାଠାଗାର ପରିସରରେ ଘୁମୁସର ବିପ୍ଳବର 268 ବର୍ଷ ପୂର୍ତ୍ତି ଉତ୍ସବ ପାଳିତ ହୋଇଯାଇଛି। ଓଡ଼ିଶା ଅର୍ଥନୈତିକ ସ୍ୱାଧୀନତା ମଞ୍ଚ ସଭାପତି ଗୋପାଳକୃଷ୍ଣ ବିଷୋୟୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମହାନ ବିପ୍ଳବୀ ଶହୀଦମାନଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ଘୁମୁସର ବିପ୍ଳବ ଶୀର୍ଷକ ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଉପସଭାପତି ମନ୍ମଥ କୁମାର ଶତପଥୀ ଉଦ୍ଘାଟନ କରିବା ସହ ଆସନ୍ତା ବର୍ଷ ଚକରା ବିଷୋୟୀଙ୍କ 200ତମ ଜୟନ୍ତୀ ଉତ୍ସବକୁ ସମ୍ମାନର ସହ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଘୁମୁସରବାସୀ ହିଁ ଶୁଦ୍ଧ ଓଡ଼ିଆ ଭାଷାର ବ୍ୟବହାର କରିବା ସହିତ ଘୁମୁସର ଉପରେ କୌଣସି ପଡ଼ୋଶୀ ରାଜ୍ୟ ଭାଷାର ପ୍ରଭାବ ପଡ଼ିନାହିଁ ବୋଲି ଉଦ୍ଘାଟକ ଶ୍ରୀ ଶତପଥୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗବେଷକ ଡକ୍ଟର ବ୍ରଜକିଶୋର ପାଢ଼ୀ ଯୋଗଦେଇ କୁଲାଡର ଜଗନ୍ନାଥ ମନ୍ଦିର ଇଂରେଜଙ୍କ ସହ ଘୁମୁସୁରବାସୀ ଲଢ଼େଇ କରିବାର ପ୍ରମାଣ ଦେଇଥାଏ ବୋଲି ପ୍ରକାଶ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଘୁମୁସୁର ଗବେଷଣା ପରିଷଦ ସଭାପତି ଡକ୍ଟର ସନ୍ତୋଷ କୁମାର ଆପଟ, ବକ୍ତା ଭାବେ ଗବେଷକ ସୁରେନ୍ଦ୍ର କୁମାର ଶତପଥୀ ଯୋଗଦେଇ ଘୁମୁସୁରର ବୀର ଆତ୍ମସମର୍ପଣ କରିବା ଶିଖିନଥିଲେ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବାଲିପଦର କଲେଜ ତଥା ଘୁମୁସୁର ସ୍ୱରର ସଭାପତି ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର, ବରିଷ୍ଠ ଆଇନଜୀବୀ ତଥା ଭଞ୍ଜନଗର ଆଇନଜୀବୀ ସଂଘ ସଭାପତି ସନ୍ତୋଷ କୁମାର ନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅଞ୍ଚଳର କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ଗୋପାଳକୃଷ୍ଣ ବିଷୋୟୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପସ୍ଥାପନ କରିଥିବା ବେଳେ ସମ୍ପାଦକ ଗୋପାଳଚନ୍ଦ୍ର ଲେଙ୍କା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଶିକ୍ଷକ ଶିଶିର କୁମାର ସ୍ୱାଇଁ ଅତିଥି ସ୍ୱାଗତ କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧି କୁମାର କାର୍ତ୍ତିକେଶ୍ୱର ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ଅଶୋକ ସ୍ୱାଇଁ ଏବଂ ସହଯୋଗୀ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସାହିତ୍ୟିକ, ସମାଜସେବୀ, ଆଇନଜୀବୀ, ଗବେଷକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ।